ସ୍ବାମୀଙ୍କ ସହ ମିଶି ଖାଇବା କମ୍ପିଟିସନ୍ କଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଦେଖନ୍ତୁ କମ୍ପିଟିସନ୍ରେ କିଏ ଜିତିଲେ ଆଉ କିଏ ହାରିଲେ। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ଆଉ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ରିୟାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ରିୟା ଦେଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ରିୟା ଦେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ପ୍ରେମ ଅଢ଼େଇ ଅକ୍ଷର ମୁଭିରେ କାମ କରି ରିୟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ବହୁତ ସାରା ଫିଲ୍ମରେ ଅଭିନୟ କରି ଆସିଛନ୍ତି ରିୟା ଦେ। ଆପଣମାନେ ସମସ୍ତେ ସର୍ବଦା ରିୟାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ରିୟା ଦେ ବର୍ତ୍ତମାନ ସମୟରେ ସୁନୀଲକୁ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ବାହାଘର ପରେ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟରେ ସୁନୀଲଙ୍କ ସହ ନଜର ଆସିଛନ୍ତି ରିୟା। ତେବେ ସୁନୀଲଙ୍କ ସହ ବେଶ ମଜାମସ୍ତି କରୁଥିବାର, ଖୁସି ମଜା କରୁଥିବାର, ଏନ୍ଜୟ କରୁଥିବାର, ବାହାରେ ବୁଲୁଥିବାର ନଜର ଆସିଛନ୍ତି ରିୟା। ତେବେ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀ ସୁନୀଲଙ୍କ ସହିତ ଖାଇବା କମ୍ପିଟିସନ୍ କରୁଥିବାର ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। କିନ୍ତୁ ପ୍ରଥମ ଥର ପାଇଁ ସ୍ୱାମୀ ସୁନୀଲଙ୍କ ସହିତ ସ୍ତ୍ରୀ ରିୟା ଦେ ସୋସିଆଲ ମିଡ଼ିଆରେ ଖାଇବା କମ୍ପିଟିସନ୍ କରୁଥିବାର ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡ଼ିଓ ଏବେ ଦିନକୁ ଦିନ ବେଶ ଭାଇରାଲ ହେବା ଲାଗିଛି। ତେବେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ଖାଇବା କମ୍ପିଟିସନ୍ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ ଆଉ ଶେଷରେ କମ୍ପିଟିସନ୍ରେ ମଧ୍ୟ ଜିତିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ରିୟା ଦେ କେତେ ପସନ୍ଦ? ଏଥିସହିତ ଅଭିନେତ୍ରୀ ରିୟାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ ଆଉ ତାଙ୍କୁ କେଉଁ ହିରୋଙ୍କ ସହ ଦେଖିବାକୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବେ। Thanks to.